ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ମଧ୍ୟ ବହୁତ ଭଲ ଅଛି। ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା ଏବଂ ବାହୁଡ଼ା ଯାତ୍ରାରେ ଆପଣଙ୍କ ଫ୍ୟାମିଲିକୁ ଆଣ୍ଡ ଆପଣମାନଙ୍କୁ ସବୁବେଳେ ହାର୍ଦ୍ଦିକ ଅଭିନନ୍ଦନ ଆଣ୍ଡ ହାର୍ଦ୍ଦିକ ଶୁଭେଚ୍ଛା। ଆପଣମାନେ ଭଲରେ ରୁହନ୍ତୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। କିଛି ଜିନିଷ ସିକ୍ରେଟ୍ ରଖିବା ପାଇଁ ଚାହିଁବ, ସେ ଜିନିଷଟା କେବେ ହେଲେ ବି ସିକ୍ରେଟ୍ ରହିବନି। କ'ଣ ପାଇଁ ଜାଣିଛ? ତୁମର ଏମିତି ଗୋଟେ ସାଙ୍ଗ ଥିବେ ଯେଉଁମାନେ କେବେ କାହାକୁ କିଛି କହିବେନି, ପୁଣି ତାଙ୍କର ସେମିତି ଗୋଟେ ସାଙ୍ଗ ଥିବେ ଯେଉଁମାନେ କେବେ କାହାକୁ କିଛି କହିବେନି। ତେଣୁ ଏମିତି ହେଇ ହେଇ ପୁରା ଦୁନିଆକୁ ସ୍ପ୍ରେଡ଼୍ ହେଇଯିବ କଥା। ଆଉ ଆଜି ସକାଳୁ ବ୍ଲଗ୍ଟା ଷ୍ଟାର୍ଟ ହେଇପାରୁନଥିଲା ଏଇଥିପାଇଁ ଯେ ବହୁତ ଗୁଡ଼ିଏ କାମ ପେଣ୍ଡିଂ ରହିଯାଇଥିଲା। ଆଉ ସେମିତିରେ ଆଜି ବାହୁଡ଼ା ଯାତ୍ରା ପାଇଁ ଘରେ ଟିକେ ପୂଜା ହେବ, ତେଣୁ ଘରର ସବୁ ପୂଜା ସାମଗ୍ରୀ, ପିଠାପଣା ବି ହେଇପାରେ, ତେଣୁ ନଡ଼ିଆ, କଦଳୀ ତାର ସବୁକିଛି ଧରିକି ଆସିବା ପାଇଁ ଟିକେ ଲେଟ୍ ହେଇଗଲା। ତେଣୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇପାରୁନଥିଲା। ଆଉ ଆଗକୁ ଆହୁରି ବହୁତ କିଛି ଇଣ୍ଟରେଷ୍ଟିଂ ହେବାର ଅଛି। ଗୋଟେ ମେଲ୍ ଆସିଯାଇଛି, ସରପ୍ରାଇଜଟା କ'ଣ ବ୍ଲଗ୍ ଦେଖିଲେ ତୁମମାନଙ୍କୁ ଜଣାପଡ଼ିଯିବ। ଓକେ, ତ ଦେଖ ବ୍ଲଗ୍। ଟାଇମ୍ ହେଇଛି ଦିନ 2ଟା। ମଣିଷ ବସିକି ଆରାମସେ ଏଡ଼ିଟିଂ କରୁଥିଲା, କିନ୍ତୁ ଫ୍ଲିପକାର୍ଟ ବାଲାର ଫୋନ୍ ପଳେଇ ଆସିଲା, ଆପଣଙ୍କ ଜିନିଷ ପଳେଇ ଆସିଛି ଭାଇ, ଆସ ନେଇଯିବ, ଆଡ୍ରେସଟା କୁହ। ମୁଁ କହିଲି ହଉ ଆସ ଏଇଠିକି। ତ ଆସୁଛନ୍ତି ସେ, ଜିନିଷ ନେବା, ତାପରେ ଦେଖେଇବା ଆପଣମାନଙ୍କୁ କ'ଣ ଜିନିଷ ମଗେଇଥିଲି। ଭାଇ ଆମର ପାର୍ସଲ ନେଇକି ପଳେଇ ଆସିଲେଣି ଏବେ ଜଷ୍ଟ। ଏଇଟା କେତେ ଟଙ୍କାର ପାର୍ସଲଟା ଆସିଛି?
ଏଇଟା ଆଜ୍ଞା
ମୁଁ ଟ୍ରାଇପଡ଼ଟା। ହଉ ଠିକ୍ ଅଛି।
ଜଷ୍ଟ ଆଗକୁ ଗଲେ ଲେଫ୍ଟ ରାଇଟ୍ ଦିଟାକୁ ରୋଡ ଅଛି। ରାଇଟ୍ ସାଇଡ୍ କୁ ଗଲେ ଶନି ମନ୍ଦିର, ଲେଫ୍ଟ ସାଇଡ୍ କୁ ଯିବେ।
ହଁ, ଲେଫ୍ଟ ସାଇଡ଼୍ରେ
ଲେଫ୍ଟ ସାଇଡ୍ କୁ ଗଲେ ଲେଫ୍ଟ।
ଫାଇନାଲି ଜିନିଷ ପଳେଇ ଆସିଲା, ବହୁତ ଖୁସି ମନ। ଚାଲ ଅନବକ୍ସିଂ କରିବା। ଓକେ, ଚାଲ ଫଟାଫଟ ଫଟାଫଟ ଚାଲ ଅନବକ୍ସିଂ କରିବା, ଆଜି ଆଉ ରହି ହେଉନି। ସମସ୍ତେ ଦେଖି ତ ଦେଲ ଅନବକ୍ସିଂରେ କ'ଣ ମଗେଇଥିଲି। ଏଇଟା ମଗେଇଥିଲି। ଆଉ ୟାର କାମ କ'ଣ ଅବଭିୟସଲି ତୁମେ ମାନେ ସମସ୍ତେ ଜାଣିଥିବ, ଏଇ ଜିନିଷର କାମ କ'ଣ ଆଉ କେଉଁ ଜିନିଷ ପାଇଁ ଏଇଟା ବ୍ୟବହାର କରାଯାଏ। ୟୁଟ୍ୟୁବ୍ ଦେଖୁଛ ମାନେ ଅବଭିୟସଲି ଜାଣିଥିବ, ସେଇଟା ଆଉ ମୋତେ କହିବାକୁ ପଡ଼ିବ କି? ଆକ୍ଚୁଆଲି ଏଇ ଜିନିଷଟା ମଗେଇଛି ମୁଁ ଏଇଥିପାଇଁ ଯେ ବହୁତ କିଛି ମାନେ ତା ଭିତରେ ଷ୍ଟୋରି ଅଛି। ୟାର ପୂର୍ବ ଭିଡ଼ିଓଟା ଯେଉଁମାନେ ମୋତେ ଫାଷ୍ଟ ଫଲୋ କରିଛି ତ ସେମାନେ ସିଓର ଦେଖିଥିବ। ସେଇ ଭିଡ଼ିଓରେ ମୁଁ ଗୋଟେ ସ୍ଲୋ ମୋସନ୍ ସଟ୍ଟେ ନେଇଛି। ସେଇ ସ୍ଲୋ ମୋସନ୍ ସଟ୍ଟା ମୁଁ କେଉଁଥିରେ ନେଇଛି ଜାଣିଛ? ଦେଖାଉଛି, ଦେଖିଲେ ତୁମକୁ କାନ୍ଦ ଲାଗିବ।
ଇଟା ଉପରେ ରଖିକି ମୁଁ ମୋବାଇଲଟାକୁ ସ୍ଲୋ ମୋସନ୍ ସଟ୍ ନେଇଛି।
ତ ଭାବ କେଉଁ ଭଳିଆ କଷ୍ଟ ହେଉଥିଲା। ତ ଫାଇନାଲି ଏଇଟା ପଳେଇ ଆସିଲା। ଆଉ ୟା କଷ୍ଟ କେତେ ପଡ଼ିଲା ଆକ୍ଚୁଆଲି କହିବି, ଗୋଟେ ମିନିଟ୍ କହିବି ରୁହ। ଏଇ ସଟ୍ଟା ତୁମେ ଏବେ ଦେଖୁଛ ମୋ ସାଙ୍ଗରେ, ମାନେ ମୋ ହାତ ୱିଥ୍ ଫୋନ୍ରେ। ନେକ୍ସଟ ସଟ୍ଟା ୟା ସାଙ୍ଗରେ। ଓକେ, ତ ଦେଖ, ହେଲୋ। ତ ନେକ୍ସଟ ସଟ୍ ଡାଇରେକ୍ଟ ପହଞ୍ଚିଗଲା ଟ୍ରାଇପଡ଼୍ ସାଙ୍ଗରେ। ଓକେ, ଟିକେ ୱାଇଡ଼ ଆଙ୍ଗେଲରେ ଆସୁଥିବି ମୁଁ ଆଣ୍ଡ ହାତଟା ବି ଟିକେ ମାନେ ଅବଭିୟସଲି କିଛି ତ ଫରକ ପଡ଼ିଥିବ। ଓକେ, ତ ୟାର କଷ୍ଟ ମୋତେ 450 ରୁପିସ୍ ପଡ଼ିଲା। ମୁଁ ଦେଇନି ପଇସା, ମମି ଦେଲା। ଗରିବ ଲୋକ ଆମେ, ଏତେ ପଇସା କେଉଁଠୁ ଆଣିବା? 450 ଟଙ୍କା ଭାଇ, 450 ଟଙ୍କା କେଉଁଠୁ ଆସିବ ଏତେ ପଇସା? ତ ମମି ଦେଲା ଏଇଟାର ପଇସା। ଆଣ୍ଡ ସେକେଣ୍ଡ ଜିନିଷ, ଆକ୍ଚୁଆଲି କ୍ୱାଲିଟିଟା ବହୁତ ଭଲ ଅଛି, କିନ୍ତୁ ଗୋଟେ ଜିନିଷ ୟାର ମୋର ଡିମେରିଟ୍ ଲାଗିଲା କ'ଣ ନା ତା ଉପରେ ଯେଉଁ କ୍ଲିପ୍, ମୋତେ କ୍ଲିପ୍ଟା ଆଉ ଥରେ ମଗେଇବାକୁ ପଡ଼ିବ, ଆଉ ଗୋଟେ ଟାଇପ୍ର ମଗେଇବାକୁ ପଡ଼ିବ ମୋତେ ଲାଗିଲାଣି। ଆଉ ଅଲରେଡ଼ି ମୁଁ ମଗେଇବି, ଏଇନୁ ମଗେଇଦେବି, ଦେନ୍ କଥା ହେଉଛି। ଦେଖ, ଏବେ ସାଙ୍ଗେ ସାଙ୍ଗେ ଛାଇଥିଲା, ଏବେ ସାଙ୍ଗେ ସାଙ୍ଗେ ଖରା। ତ ମୌସମ ବଦଳିବ, ଏମିତି ସବୁବେଳେ ବଦଳିବ, ବଟ୍ ଆମେ ତ ବଦଳି ପାରିବୁନୁ ନା। ଓକେ, ଆମେ ଆପଣମାନଙ୍କ ସହିତ ଅଲୱେଜ୍ ଅଛୁ ଆଣ୍ଡ ରହିବୁ। ତ ଆଜିର ଭିଡ଼ିଓକୁ ଏଇଠି ହିଁ ଏଣ୍ଡ କରିବା, ଆଉ ବେଶୀ ଲମ୍ବା କରିବାନି କି ବେଶୀ ବଢ଼େଇବାନି, because ବହୁତ ଲମ୍ବା ହେଇଗଲାଣି। ଓକେ, ତ ଭାଇ, ଯିଏ ଯିଏ ଚ୍ୟାନେଲକୁ ନୂଆ ଆସୁଛ, ଯାଇକି ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କର ଭାଇ ଟିକେ। ଏତେ କଷ୍ଟ କରୁଛି, ଏତେ ମେହନତ କରୁଛି, ତୁମ ଭାଇଟା ସବସ୍କ୍ରାଇବ୍ ନ କଲେ ମନ ତ ଦୁଃଖ ହେବ ଅବଭିୟସଲି। ଯାଇକି ଟିକେ ସବସ୍କ୍ରାଇବ୍ କରିଦିଅ ଆଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ ଭିଡ଼ିଓ କରିଦିଅ। ଓକେ, ଆଉ ସେକେଣ୍ଡ ଜିନିଷ, ଫେସବୁକ୍ରେ ଯଦି କିଛି ପଚାରିବାର ଅଛି, ରିକ୍ୱେଷ୍ଟ ପଠାଅ। ଆଉ ଇନଷ୍ଟାରେ ଫଲୋ କରିନ ଯଦି ଫଲୋ କରିଦିଅ। ମସ୍ତ ମସ୍ତ ସେଇଥିରେ ଆଗ ସେଇଠି ଷ୍ଟୋରି ପାଇବ, ତାପରେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ ପାଇବ। ଓକେ, ତ ଯାଇକି ସାଙ୍ଗେ ସାଙ୍ଗେ ଫଟାଫଟ ଫଲୋ କରିଦିଅ। ଓକେ, ରହୁଛି, ଜୟ ଜଗନ୍ନାଥ, ନମସ୍କାର।